ଅଳ୍ପକେ ବର୍ତ୍ତିଗଲା ଟ୍ରେନ୍। ଶହ ଶହ ଯାତ୍ରୀଙ୍କ ସହ ଘଟିଯାଇଥାନ୍ତା ଅଘଟଣ। ଗୋଟେ ବଡ଼ ଦୁର୍ଘଟଣା ହେବାରୁ ବଞ୍ଚିଗଲା। ହଁ ଆଜ୍ଞା, ରେଳ ଧାରଣାରେ ଖସି ପଡ଼ିଲା ବିରାଟ ପାହାଡ଼ ଖଣ୍ଡ। ହଠାତ୍ ଥରି ଉଠିଥିଲା ସ୍ଥାନ, ଗଡ଼ି ଗଡ଼ି ଆସି ରେଳଧାରଣା ଉପରେ ପଡ଼ିଲା। କେହି କିଛି ବୁଝିପାରିଲେ ନାହିଁ ଏମିତି କ'ଣ ପାଇଁ ହେଲା। 10 କୁଇଣ୍ଟାଲରୁ ଅଧିକ ହେବ ଏଇ ପଥରର ଓଜନ। ଏଇ ପଥରଟି ଯଦି ଟ୍ରେନ୍ ଉପରେ ପଡ଼ିଥାନ୍ତା, ତାହେଲେ କ'ଣ ହୋଇଥାନ୍ତା ଟିକେ ଭାବନ୍ତୁ। ମରୁ ମରୁ ବଞ୍ଚି ଯାଇଛନ୍ତି ଯାତ୍ରୀମାନେ। ଟ୍ରେନ୍ଟି ଆସୁନଥିବା ସମୟରେ ହିଁ ଟ୍ରାକ୍ ଉପରକୁ ଖସି ପଡ଼ିଥିଲା ଏହି ପଥର ଖଣ୍ଡ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କେଉଟୁଗୁଡ଼ାରେ। ସମଲେଶ୍ୱରୀ ଏବଂ ଭାଲୁ ମାସ୍କା ମାଲବାହୀ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭାଗ୍ୟ ଭଲ ଥିଲା, ପଥର ଖଣ୍ଡ ଟ୍ରେନ୍ ଉପରେ ପଡ଼ିନାହିଁ। ଟ୍ରେନ୍ ଉପରେ ପଡ଼ିଥିଲେ ପୁରା ଟ୍ରେନ୍ଟି କ୍ଷତିଗ୍ରସ୍ତ ହୋଇଥାନ୍ତା। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।